ହାଏ, ହ୍ୟାଲୋ, ନମସ୍କାର। ସତ କାହାଣୀର ଆଉ ଏକ ଫ୍ରେଶ୍ ଏପିସୋଡକୁ ମୁଁ ଆପଣଙ୍କୁ ସ୍ୱାଗତ ଜଣାଉଛି। ପୃଥିବୀର ସର୍ଜନା ବଡ଼ ବିଚିତ୍ର। ବେଳେବେଳେ ଏମିତି ଆଶ୍ଚର୍ଯ୍ୟ କଥା ଆମେ ଶୁଣିବାକୁ ପାଉ, ଯାହା ବିଶ୍ୱାସ ନହେଲେ ବି ସମ୍ପୂର୍ଣ୍ଣ ସତ। ଭାରତରେ ଏମିତି ଏକ ସ୍ଥାନ ଅଛି, ଯେଉଁଠି ଆପଣ ଉଠାଣିରେ ଗାଡ଼ି ନେଇଗଲେ ତାହା ଆପେ ଆପେ ଗଡ଼ିଥାଏ, ଯେଉଁଠି ଅଟକି ଯାଇଛି ବିଜ୍ଞାନ, କାରଣ ଏପର୍ଯ୍ୟନ୍ତ କେହି ବି ଏହାର ରହସ୍ୟ ଭେଦ କରିପାରିନାହାନ୍ତି। ଆସନ୍ତୁ ଜାଣିବା ସତ କାହାଣୀରେ ଏମିତି ଏକ ରହସ୍ୟମୟ ସ୍ଥାନ ବିଷୟରେ। ଆଜି ମୁଁ କହିବି ମ୍ୟାଗ୍ନେଟିକ୍ ହିଲ୍ ବା ଚୁମ୍ବକୀୟ ପାହାଡ଼ର ରହସ୍ୟ ବିଷୟରେ। ବିଶ୍ୱାସ ନହେଲେ ବି କଥାଟି ସମ୍ପୂର୍ଣ୍ଣ ସତ। ଶ୍ରୀନଗରରୁ ଲେହ କାର୍ଗିଲ ରାଜପଥରେ ଗଲାବେଳେ ଲଦାଖ ନିକଟରେ ରହିଛି ଏହି ମ୍ୟାଗ୍ନେଟିକ୍ ହିଲ୍ ବା ଚୁମ୍ବକୀୟ ପାହାଡ଼, ଯାହା ପର୍ଯ୍ୟଟକଙ୍କୁ ଖୁବ୍ ଆକର୍ଷିତ କରିଥାଏ। କାରଣ ଯେତେବେଳେ ଆପଣ କାରରେ କିମ୍ବା କୌଣସି ଗାଡ଼ିରେ ଏହି ମ୍ୟାଗ୍ନେଟିକ୍ ହିଲ୍ ନିକଟକୁ ଯିବେ, ସେତେବେଳେ ଦେଖିବାକୁ ପାଇବେ ଏକ ଆଶ୍ଚର୍ଯ୍ୟଜନକ ଘଟଣା। ଏଠି ଉଠାଣିରେ ଗାଡ଼ିର ଷ୍ଟାର୍ଟ ବନ୍ଦ କରିଦେଲେ ବା ଗାଡ଼ିଟିକୁ ନ୍ୟୁଟ୍ରାଲ କରିଦେଲେ ତାହା ଆପେ ଆପେ ଗଡ଼ିଥାଏ, ଠିକ୍ ଯେମିତି ଗଡ଼ାଣିରେ ଗାଡ଼ିଟି ଗଡ଼େ। ଏଥିପାଇଁ ଅନେକ ଏହାକୁ ଦୈବଶକ୍ତି ବୋଲି କୁହନ୍ତି। ହେଲେ ବାସ୍ତବରେ ଏହା କୌଣସି ଦୈବଶକ୍ତି ନୁହେଁ, ବରଂ ମ୍ୟାଗ୍ନେଟିକ୍ ହିଲ୍ର ପ୍ରଭାବ। ଆମ ପୃଥିବୀରେ ଏମିତି ଅନେକ ଜାଗା ଅଛି, ଯାହା ଆଜି ପର୍ଯ୍ୟନ୍ତ ରହସ୍ୟମୟ ହୋଇ ରହିଛି। କିନ୍ତୁ ଏଭଳି ରହସ୍ୟମୟ ପାହାଡ଼ ଦୁନିଆରେ ଅଦ୍ୱିତୀୟ। ଆଜି ପର୍ଯ୍ୟଟକମାନଙ୍କ ପାଇଁ ଏହା ମନୋରଞ୍ଜନର ମାଧ୍ୟମ ପାଲଟିଛି। ବିଶେଷ କରି ଗ୍ରୀଷ୍ମ ଋତୁରେ ଏହାର ଶକ୍ତି ଟିକେ ଅଧିକ ହୋଇଥିବାରୁ ପର୍ଯ୍ୟଟକମାନେ ଏହି ସମୟରେ ଏଠାକୁ ଆସିବାକୁ ପସନ୍ଦ କରିଥାନ୍ତି। ହେଲେ ପ୍ରକୃତିର ଏହି ବିସ୍ମୟ ପାହାଡ଼ଟି ସତରେ କ'ଣ ମ୍ୟାଗ୍ନେଟିକ୍ ପଥରରେ ଭରପୁର, ନା ଏହା ପଛରେ ଅନ୍ୟ କିଛି କାରଣ ରହିଛି, ତାହା ଏବେ ବି ପ୍ରତ୍ୟେକଙ୍କ ମନରେ ବିରାଟ ପ୍ରଶ୍ନବାଚୀ ଛିଡ଼ା କରିଛି। ବୈଜ୍ଞାନିକମାନଙ୍କ ଅନୁସାରେ ଏହି ପାହାଡ଼ରେ ଅତିମାତ୍ରାରେ ଚୁମ୍ବକୀୟ ଶକ୍ତି ରହିଛି, ଯିଏକି ନିଜ ଆଡ଼କୁ ଗାଡ଼ିଗୁଡ଼ିକୁ ଆକର୍ଷଣ କରୁଛି। ଏହି ସ୍ଥାନକୁ ମ୍ୟାଗ୍ନେଟିକ୍ ହିଲ୍ ନାମରେ ମଧ୍ୟ ଜଣାଯାଏ। ଏହି ସ୍ଥାନରେ ଚୁମ୍ବକୀୟ ଶକ୍ତି ଏତେ ମାତ୍ରାରେ ରହିଛି ଯେ ଆକାଶରେ ଉଡ଼ୁଥିବା ଜାହାଜ ମଧ୍ୟ ଟାଣି ହୋଇ ଏହା ନିକଟକୁ ଚାଲିଆସେ। ଏହି ସ୍ଥାନରେ ଉପରେ ଉଡ଼ୁଥିବା ଜାହାଜ ମଧ୍ୟ ବେଳେବେଳେ ଝଟକା ଅନୁଭବ କରିଥାଏ। ସେଥିପାଇଁ ପାଇଲଟମାନେ ସେମାନଙ୍କ ଜାହାଜ ନେବା ସମୟରେ ଏହି ସ୍ଥାନରେ ନିଜର ଗତିକୁ ବଢ଼ାଇ ଦେଇଥାନ୍ତି। ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ, ଏହି ସ୍ଥାନକୁ ଆସିବା ମାତ୍ରେ ଗ୍ରାଭିଟେସନାଲ ଫୋର୍ସ କାମ କରିବା ବନ୍ଦ କରିଦେଇଥାଏ। ଏହି ନିୟମ ଅନୁସାରେ ଯଦି ଆମେ କୌଣସି ଜିନିଷକୁ ପାହାଡ଼ରୁ ତଳକୁ ଧକ୍କା ଦେଉ, ସେ ତଳକୁ ଯାଇଥାଏ। କିନ୍ତୁ ଏହି ନିୟମ ଏଠାରେ ପାଳନ ହୋଇନଥାଏ। ଏହା କ'ଣ ପାଇଁ ହେଉଛି, ଏପର୍ଯ୍ୟନ୍ତ ଏହାର ରହସ୍ୟ ମିଳିପାରିନାହିଁ। କିନ୍ତୁ ମ୍ୟାଗ୍ନେଟିକ୍ ହିଲ୍କୁ ଦେଖିବା ପାଇଁ ପର୍ଯ୍ୟଟକମାନେ ସବୁବେଳେ ଆସିଥାନ୍ତି। ଆଜି ପାଇଁ ଏତିକି। ଯଦି ଆପଣଙ୍କୁ ଆମର ଭିଡ଼ିଓଟି ପସନ୍ଦ ଲାଗିଲା, ତାହେଲେ ଆମର ଚ୍ୟାନେଲ କେ ନ୍ୟୁଜ୍ ଓଡ଼ିଶାକୁ ଲାଇକ୍, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।